ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ପିଆଜ ଚାଷ, ଯେନ୍ଟାକି ଆମେ ଆମର ଆଞ୍ଚଳିକ ଭାଷାରେ ଉଇଲ୍ ବୋଲିକିରି କହୁଛୁ, ଇ ଉଇଲ୍ ଚାଷର ବିଷୟ ଆମେ ଖୁବଟେ କଥା ମାନେ ଜାଣବା, ତିନିଟା ମୁଖ୍ୟ କଥା। ଦେଖୁନ୍, ଆମର ଅନେକଟେ ଚାଷୀ ଭାଇମାନେ ପିଆଜ ଚାଷ ଯେନ୍ମାନେ କରୁଛନ୍, ଉଇଲ୍କେ ସବୁ ପୁରା ପହ୍ଲା ପକେଇଦେଲେ, ପହ୍ଲା ହେଇସାରିଲା ପରେ ମୁଖ୍ୟ ଜମିରେ ନେଇକିରି ଲଗେଇ ଦଉଛନ୍। କିନ୍ତୁ ଲଗାବାର ଆଗରୁ ଆମେ ତିନିଟା କଥା ନିହାତି ଜାଣବାର ଦରକାର, ଯେନ୍ଟାକି ଯଦି ଆମେ ଜାଣିଛୁ ବୋଇଲେ ଉଇଲ୍ ଚାଷରେ ଆମେ ଲୁକସାନରେ କେତେବେଲେ ନେଇ ପଡ଼ୁ। କେନ୍ଟା ସେ ତିନିଟା କଥା ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ଦେଖତେ ଯିମା। ଦର୍ଶକ ବନ୍ଧୁ ଦେଖୁନ୍, ଯେତେବେଳକେ ପହ୍ଲା ଆମର ଚାଷୀ ଭାଇମାନେ ପକେଇ ସାରିଲା ପରେ ପିଆଜ ଯେତେବେଳେ ରେଡ଼ି ହେଇଯାଉଛେ, ସେ ସମୟ ଆଗେ ଦେଖିବେ ଯେ ରୋଗ ଫୋଗ ଲାଗିଛେ କ୍ୟା। ସେଟାକେ ଯଦି ରୋଗ ଲାଗିଥିବା ନେଇକିରି ଜମିତି ଜଗେଇଦେବେ ବୋଇଲେ ସେଟା ଭଲ୍ ନାଇଁ ହୁଏ। ଇ ସମୟ ଆଗେ କାଣା ହେସି ଦେଖୁନ୍, ପହ୍ଲା ଯେତେ ଉଇଲ୍ ପହ୍ଲାକେ ଦେଖିବେ ଯେ ତଲ୍ ମାନେ ସବୁ କାଣା ହେଇଥିସି, ଅନେକ ସମୟ ଆଗେ କୁହି ଯିବାର ବି ଭୟ ଥିସି, କୁହି ଯାଇଥିସି କି ନେଇ ହେଲେ ବି ସବୁ ଯେତେ ପହ୍ଲା ସବୁ ଢଲି ଢଲି ପଡ଼ୁଥିବା। ଇ ଯେନ୍ ଅସୁବିଧା ଯେନ୍ ହଉଛେ, ଇତାର ଲାଗି ପହଲାରୁ କାଣା କରାଯାଏସି, ପହ୍ଲା ପକାବାର 10 ଦିନ ଆଗରୁ ଗୋବର ସାଙ୍ଗେ ଆମେ ଟ୍ରାଇକୋଡର୍ମାକେ ମିଶେଇକିରି ଆମେ ସେ ଘାରିଟିଏ ପ୍ରସ୍ତୁତ କରବାର କଥା। ସେଟା ଆପଣ ଧରୁନ୍ ନେଇ କରି ଆର୍ ଇହାଦେ ଯେନ୍ ସମୟାକେ ଆପଣ ପହ୍ଲା ପ୍ରସ୍ତୁତି କରିକିରି ଆଗକେ ଆସିଲା ବେଲକେ ଦେଖିଲେ ଯେ ପହ୍ଲା ସବୁ ଢଲି ଢଲି ପଡ଼ୁଛେ ବୋଲେ ଇ ଜାଗାରେ ଆମେ କାଣା ଦେଇପାରମା, କାର୍ବନଡାଜିମ୍ ଲିଟରେ ପାନି 1 ଗ୍ରାମ ହିସାବେ ଦେଇପାରମା। ନହେଲେ ପାୱାର ପ୍ଲାଣ୍ଟ ଫଙ୍ଗିସାଇଡ୍ ବୋଲିକିରି ବି ଗୋଟେ ଔଷଧ ମିଲୁଛେ, ସେଟାକେ ବି ଆମେ ଦେଇକିରି ପହ୍ଲାକେ ଆମେ ଠିକ୍ ସଲକ କରିପାରମା, ତାରପରେ ମୁଖ୍ୟ ଜମିରେ ନେଇକିରି ଲଗେଇ ପାରମା। ଇ କଥା କି ଇଟା 1 ନମ୍ବର କଥା। ନିହାତି ପିଆଜ ଚାଷ ଯଦି କରୁଛନ୍ ଉଇଲ୍ ଜଗାବାର ଆଗରୁ ଇଟାକେ ନିହାତି ଜାନବେ। ଦେଖୁନ୍, 2 ନମ୍ବର କଥା, ଯେତେବେଲେ ଆମେ ମାନେ ପହ୍ଲା ସବୁକେ ନେଇକିରି ମୁଖ୍ୟ ଜମିରେ ଜଗଉଛୁ, ଅନେକଟି ଆମର ଚାଷୀ ଭାଇମାନେ ବିଶୋଧନ ନେଇକରି ବିହନ ବି ବିଶୋଧନ ନେଇକରି ସେଟାକେ ସିଧା ନେଇକରି ଜମିତି ଜଗେଇଦେଲେ। ସେଟା ନେଇ କରିକିରି ଆମେ କାଣା କରବାକେ ପଡ଼ବା, ଆମେ ଗଛକେ ଦେଖମା ତାର ଷ୍ଟ୍ରଙ୍ଗନେସ୍ କେନ୍ତା ଅଛି, ଠିକ୍ ଅଛେ କି ନାଇଁ। ଦେଖୁନ୍, ସବୁବେଲେ ଏଇଟାକେ ଦୁଇ ପହରେ ଜଗାବାରଟା ହଉଛେ ବଢ଼ିଆ, ଖରାର ସମୟ ଯେନ୍ତା ହିଁ ଝାସ ନେଇ ପାଇବା, ସେଟା ହଉଛେ ଗୋଟେ ବଢ଼ିଆ କଥା। ତାର ବାହାରେ ଯେତେବେଲେ ପିଆଜ ଜଗେଇ ଯାଉଛନ୍, ସେ ସମୟକେ ଗଛକେ ପୁରା ନିଘା କରିକିରି ଦେଖିବେ ଯେ ବାଇଗଣୀ ରଙ୍ଗର ଆଁକ ଆଁକ ବାଗିର ଗୁଟେ ଗୁଟେ ଦିଶସି। ଇଟା ଯଦି ହେଇଛେ ଆର୍ ଫେର୍ ଗା ଜମିତି ନେଇକିରି ଲଗେଇଦେଲେ ବୋଇଲେ ନିହାତି ହିସାବରେ ଚାଷ ଭଲ୍ ନାଇଁ ହୁଏ, ଫେର୍ ଗା ଯେତେ ସବୁ ଆମେ ଖର୍ଚ୍ଚା କରିଥିବା ସବୁ ଖରାପ ହେଇଯିବା। ସେଥିର୍ଲାଗି ଆମେ କାଣା କର୍ମା, ସବୁ ପହ୍ଲାକେ ଆମେ ଉପଚାର କର୍ମା। ଉପଚାର କରବାରଟା ଇଟା ଜହ ଖର୍ଚ୍ଚା ନେଇ ସେ ମାନକୋଜିଆ ଇଟା ଲିଟରେ ପାନି 3 ଗ୍ରାମ ହିସାବେ, ଇଟା ବି ଆରାମସେ ଆମର ପାଖର ବଜାର ମାନକେ ବି ମିଲୁଛେ। ସେଟାକେ ଆମେ ଲିଟରେ ପାନି 3 ଗ୍ରାମ ହିସାବେ ମାନକୋଜେପ୍ରେ ଗୋଟେ ଘୋଲା ପାନିଟେ ପ୍ରସ୍ତୁତି କରିଦେମା ଆର୍ 5ରୁ 10 ମିନିଟ୍ ସେ ପହ୍ଲା ସବୁକେ ଘା ବୁଡ଼େଇ ଦେମା, ବହୁତ ବଢ଼ିଆ ହେଇଗଲା ଆର୍ ଆଗକେ ରୋଗ ନେଇ ଲାଗେ। ଇଟା ବି ଯଦି ଆପଣ ନେଇ ପାଉଛନ୍ ବୋଇଲେ ପାୱାର ପ୍ଲାଣ୍ଟ ଯେନ୍ଟାକି ST ବୋଲିକିରି କୁହାହେସି, ଇଟା ମାନେ 10 ଲିଟର ପାନି 50 ml, ଇଟାକେ ବି ଆମେ ପ୍ରସ୍ତୁତ କରିପାରମା। ଆର୍ ସେଥି ବି ଆମେ 10 ମିନିଟ୍ ତକ୍ 10-15 ମିନିଟ୍ ବୁଡ଼େଇ ଦେମା, ରେଡ଼ି ହେଇଗଲା। ତାରପରେ ନେଇକିରି ମୁଖ୍ୟ ଜମିରେ ନେଇକିରି ଆମେ ଲଗେଇ ପାରମା। ଯଦି କେନ୍ସି ରୋଗ ଲାଗିଛେ, ପହ୍ଲା କେତେ କେତେ ଦୁର୍ବଳ ହେଇଯାଇଛେ ବୋଇଲେ ଆମେ ଇ ଜାଗାରେ ହେକ୍ସାକୋନାଜୋଲ ସେଟାକେ ଆମେ ଦେଇପାରମା, ଏଇଟା ଲିଟରେ ପାନି 2 ମିଲିଲିଟର ହିସାବେ। ଇ ଜିନିଷଟାକେ ଇଟାକେ ଜଗାବାର ଆଗରୁ ଆପଣ ନିହାତି ଇଟାକେ ଜାନବାର ଦରକାରୀ, ଆର୍ ଇଟା ଜାନଲେ ଯାଇକିରି ଆମର ଚାଷ ଭଲ୍ ହେଇପାରବା। ଦେଖୁନ୍, ଏଇଟା 2 ନମ୍ବର ଗଲା। 3 ନମ୍ବର କଥା ଦେଖୁନ୍, ଅନେକ ସମୟକେ ଆମର ଯେନ୍ଟା ଉଇଲ୍ର ଅଗି ସବୁ ଶୁଖି ଶୁଖି ଯାଇକିରି ହଳଦିଆ ଦାଗ ମାନେ ସବୁ ବଢ଼ି ବଢ଼ି ଯାଇଥିସି। ଇ ଜାଗାରେ ଆମେ କାଣା କର୍ମା, ଏଇଟା ଇ ଦାଗଟା ଆସ୍ତେ ଆସ୍ତେ ବଢ଼ି ବଢ଼ିକରି ପୁରା ପତର ସବୁ ଯେତେ ଲାଗି ଯାଇଥିସି, ଏଇଟାକେ ଲିପ୍ ବ୍ଲାଇଟ୍ ବୋଲିକିରି କୁହାଯାଏସି। ଇ ଯେନ୍ ଆମର ମାନେ ଭିନେ ଭିନେ ତା ମାନେ ଫଙ୍ଗିସାଇଡ଼୍ରୁ ଇଟା ମାନେ ଯେନ୍ ହଉଛେ, ଇଥିର୍ ଲାଗି ଆମେ କାଣା କରିପାରମା। ଦେଖୁନ୍, ଇଟା ଯଦି ଆପଣ ଦେଖିଲେ ବୋଇଲେ ଧରୁନ୍ ଆପଣ ଲଗେଇ ଦେଇଛନ୍, ଇଟା ଆମେ ଯେନ୍ତା ଗୋଟେ ବାରଟେ ଆମେ ଦେଖଉଛୁ, ଇଟା ଧରୁନ୍ ଲଗେଇ ଦେଇଛନ୍ ଆଗକେ ଆଇଲାନ, ଆର୍ ଯଦି ଆମେ ପ୍ରୋବ୍ଲେମ୍ ବାଗିର ଦିଶଲା ବୋଇଲେ ଆମେ ସିଧା କାଣା କରିପାରମା, ପାୱାର ପ୍ଲାଣ୍ଟ ଏଇଟା ଗୋଟେ ଫଙ୍ଗିସାଇଡ୍, ଏଇଟା ବଢ଼ିଆ ଫଙ୍ଗିସାଇଡ୍, ପିଆଜରେ ବଢ଼ିଆ କାମ ଦେସି। ଇଟା ଲିଟରେ ପାନି 2 ମିଲିଲିଟର ହିସାବେ, ତାର ସାଙ୍ଗେ ଆପଣ କିଛି ଅଠା ଦେବେ। ଅଠା ଯଦି ନେଇ ପାଉଛନ୍ ବୋଇଲେ ଆପଣ ସାମ୍ପୁ ଦେବାରଟା ବି କେତେ ନା କେତେ ବଢ଼ିଆ। ଆର୍ ଗୋଟେ ଇ ମାନେ ପାୱାର ପ୍ଲାଣ୍ଟ ଇଟା ମାନେ ଫଙ୍ଗିସାଇଡ୍ ନେଇ ପାଉଛନ୍ ବୋଇଲେ ଫୁଙ୍ଗୋ ହିଟ୍ ବୋଲିକିରି ବି ଗୋଟେ ଆଇସି, ସେଟା ଲିଟରେ ପାନି 3 ml ହିସାବରେ ଦେବାର ବ୍ୟବସ୍ଥା କରିପାରିବେ। ଇ ସବୁ ଜିନିଷକେ ଯଦି ଜାନିଛନ୍ ଆର୍ ପିଆଜ ଚାଷ କରବାର୍ ଲାଗି ଯାଉଛନ୍, ନିହାତି କିଛି ଅସୁବିଧାରେ ନାଇଁ ପଡ଼ନ୍। ଆରାମସେ ବହୁତ ବଢ଼ିଆ ହିସାବରେ ପିଆଜରେ ଆମେ ଲାଭ ପାଇପାରମା, ଭଲ୍ ହେଇପାରମା। ନିହାତି ତିନିଟା କଥାକେ ଜାନବେ ଆର୍ ସେଟାକେ କବାରେ ଲଗାବେ। ଏତ୍କି ଯଦି ଜାନିଛୁ, ଆମେ ପିଆଜରେ କେବେ ଅସୁବିଧାରେ ନାଇଁ ପଡ଼ିପାରୁ। ଆଶା କରୁଛୁ ନିହାତି କିଛି କଥା ଜାଣିପାରିଥିବେ ବୋଲିକିରି। ଆଗକେ ଫେର୍ କିଛି କଥା ଧରିକିରି କୁରେଫୁଲ ଟିଭିରେ ହାଜର ହେବ। ନମସ୍କାର ଦର୍ଶକ ବନ୍ଧୁ।